ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ମୁଁ କାଲି ଲାଇଭ୍ରେ ଥିଲି ତ ଜଣେ ଭଉଣୀ ଗୁଲୁ ମହାରଣା, ସେ ମେସେଜ କରିଥିଲେ, ମା ଆଉ ବାବାଙ୍କ ଆଶୀର୍ବାଦରେ ସେ ଏବେ ମା ହେବାକୁ ଯାଉଛନ୍ତି। କେତେ ମାସ ହେଇଛି ମୁଁ ବି ଜାଣିନି, କାରଣ ସବୁ ମେସେଜ ତ ଶୋ କରେ ନା ଲାଇଭ୍ରେ। ତ ସେଥିଲାଗି ଯେତିକି ଜାଣିଛି ସେତିକି କହୁଛି। ଆଉ ଭଉଣୀ, ତମେ ଯଦି ମା ବାବାଙ୍କ ପାଇଁ ପ୍ରେଗନେଣ୍ଟ ଅଛ, ତାହେଲେ ଏବେ ଆଇଁଷ ଖାଇବନି, ନିହାତି 3 ମାସ ଅପେକ୍ଷା କର। ଆଉ ଗୋଟା ନଡ଼ିଆ ଆଉ 100 ଟଙ୍କା ପାଖରେ ଥିବା ହନୁମାନ ମନ୍ଦିର ତମେ ନେଇକିରି ଯାଅ, ନହେଲେ ଆଉ କାହା ହାତରେ ବି ପଠେଇ ପାରିବ। ତମ ମୁଣ୍ଡକୁ ଛୁଆଇକିନା ତମ ନାଁ ଆଉ ଗୋତ୍ରରେ ହନୁମାନ ବାବାଙ୍କ ମନ୍ଦିରରେ ଦେଇଦବ। ଆଉ ଡେଲିଭରି ପରେ ମୋ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିବ। ଖାଲି ମୋ ମା ନୁହଁ, ତମେ ଯୋଉ ମାଆଙ୍କୁ ମାନୁଛ ସେଇ ମା, ତା ସହିତ ମୋ ମା। ମା ଆଉ ବାବାଙ୍କୁ ହାତ ଟେକି ଦିଅ, ମା କେମିତି ଭଲରେ ଭଲରେ ସବୁ ଡେଲିଭରି ହେଇଯାଉ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଆଶୀର୍ବାଦ କରନ୍ତୁ ଭଉଣୀକି, ତାଙ୍କର କେମିତି ଭଲରେ ଭଲରେ ଡେଲିଭରି ହେଇଯାଉ। ଆଉ ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ। ଏମିତି ଶାରଳା ମା ଆଉ ମଙ୍ଗଳା ମା, ମୋ ବାଲାଜୀଙ୍କର ଏମିତି ଜୟ ଜୟକାର ହଉ। ବୋଲ ହରି ହରି ବୋଲ।